ହ୍ୟାଲୋ ଏଭ୍ରିୱାନ୍, ସୋ ମୁଁ ସବିତା, ମୋ ଚ୍ୟାନେଲ୍ ସବିତା ଦ ହିଲରରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ମୁଁ ଲ ଅଫ୍ ଆଟ୍ରାକ୍ସନ୍ର କିଛି ପଏଣ୍ଟସ୍ ବିଷୟରେ କହୁଛି, ଯାହାକୁ କି ଆମେ ଏଭ୍ରିଡେ ଲାଇଫ୍ରେ ଆମେ ଯଦି ଫଲୋ କରୁଛେ, ତାହେଲେ ଆମେ ଆମର ଲ ଅଫ୍ ଆଟ୍ରାକ୍ସନ୍ରୁ ଆମ ଲାଇଫ୍ର ଡିଜାୟାର୍ସ, ଆମର ଡ୍ରିମ୍ସ ମଧ୍ୟ ପୁରା କରିପାରିବା। ସୋ ପ୍ରଥମେ ଆମେ କ'ଣ ପଏଣ୍ଟ ସବୁ ମନେ ରଖିବା? ସକାଳୁ ଆମେ ଯେମିତି ଉଠୁଛେ, ତ ପ୍ରଥମତଃ ମୁଁ ମୋର ପୂର୍ବ ଭିଡ଼ିଓରେ ଗ୍ରାଟିଟ୍ୟୁଡ଼୍ ବିଷୟରେ କହିଥିଲି। ତ ନମ୍ବର 1, ଆମେ ଗ୍ରାଟିଟ୍ୟୁଡ଼୍ କରିବା, because ଏହି ୟୁନିଭର୍ସ ଆମକୁ ଯାହା ବି ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ଚାହେ ଆମକୁ ସେ ଆମର ନିଜର ସୋର୍ସ ପ୍ୟାରେଣ୍ଟ ରୂପରେ ହୁଅନ୍ତୁ, ପ୍ୟାରେଣ୍ଟକୁ ହୁଅନ୍ତୁ, ଆମର ଭାଇ ଭଉଣୀମାନେ ହୁଅନ୍ତୁ, ରିଲେଟିଭ୍ସ ମାନେ ହୁଅନ୍ତୁ, ସାଙ୍ଗସାଥି, ପିଲାମାନେ, ହଜବ୍ୟାଣ୍ଡ ହୁଅନ୍ତୁ, ବା ଆମର ଯାହା ବସ୍ତୁ ଆମକୁ ଦେଇଛନ୍ତି, ରହିବା ପାଇଁ ଘର ହଉ କି ଘରରେ ଥିବା ସମସ୍ତ ଲକ୍ଜରିୟସ୍ ଆଇଟମ୍ ହଉ, ବା ଆମ ପାଖରେ ଯାହା ବି ଇଲେକ୍ଟ୍ରୋନିକ୍ ଜିନିଷ ଅଛି, ଯାହା ବି ଆମର ଆଧୁନିକ ଜିନିଷ ଆମେ ୟୁଜ୍ କରିପାରୁଛେ, ଆମର ପାଖରେ ଯାହା ଭେହିକିଲ୍ ଅଛି, ଆମକୁ ସନଲାଇଟ୍ ମିଳୁଛି, ଆମକୁ ଢେର ସାରା ଅକ୍ସିଜେନ୍ ମିଳିପାରୁଛି, ପାଣି ମିଳୁଛି, ଫ୍ରିରେ ଆମେ ନେଉଛେ, ପ୍ଲସ୍ ଆମର ଅନେକ ସାରା ଗଛ ଲତା ବି ଅଛି, ଯେଉଁଥିରେ ଆମେ ଆମ ଲାଇଫ୍ର ବେନିଫିଟ୍ ମଧ୍ୟ ଆମେ ନେଉଛେ। ତ ଏହିପରି ଯଦି ଆମେ ଗ୍ରାଟିଟ୍ୟୁଡ଼୍ କରିବା, ତ ଢେର ସାରା ଗ୍ରାଟିଟ୍ୟୁଡ଼ର ପଏଣ୍ଟ ଆମକୁ ଆସିଯିବ। ତ ଯେପରି ଆମେ ଠିକ୍ ସକାଳୁ ଉଠିବା, ପ୍ରଥମେ ଆମେ ଗ୍ରାଟିଟ୍ୟୁଡ଼୍ସ କରିବା, ଯାହା ବି ଆମ ପାଖରେ ଅଛି, ଯାହା କିଛି ଆମେ ଆଜି ପର୍ଯ୍ୟନ୍ତ ପାଇଛେ, ଯେତେ ଟଙ୍କା ଆମେ ଅର୍ଣ୍ଣିଂ କରୁଛେ, ଚାହେ କମ୍ ରୁପିଜ୍ ହଉ ବା ଅଧିକ ହଉ, ସବୁଥିପାଇଁ ପ୍ରଥମେ ଗ୍ରାଟିଟ୍ୟୁଡ଼୍ କରିବା ଏବଂ ନିଜେ ଆଜି ସୁସ୍ଥ ରୂପରେ ମଧ୍ୟ ଅଛେ, ତା ପାଇଁ ମଧ୍ୟ ଗ୍ରାଟିଟ୍ୟୁଡ଼୍ କରିବା। ସୋ ପ୍ରଥମେ ଆମେ ଗ୍ରାଟିଟ୍ୟୁଡ଼୍ କରିବା। ସେକେଣ୍ଡ ଥିଙ୍ଗ, ଗ୍ରାଟିଟ୍ୟୁଡ଼୍ କଲା ପରେ ଆମେ ଆମର ପ୍ରେୟାର କରିବା, ଯାହା ଆମର ବେସିକ୍ ହୋଓପୋନୋପୋନୋ ପ୍ରେୟାର, because everyday ଆମକୁ ହୋଓପୋନୋପୋନୋ ପ୍ରେୟାର ଦ୍ୱାରା ଯାହା ବି ନେଗେଟିଭ୍ ଇମୋସନ୍ ଆମ ଭିତରେ କେଉଁ ନା କେଉଁ ଉପାୟରେ ନିହାତି ରୂପରେ ଅଛି, ସୋ ତାକୁ ଆମେ କ୍ଲିନ୍ କରିବା ଦରକାର। କ୍ଲିନଜିଂ, ଯେମିତି ଏଭ୍ରିଡେ ଆମେ ଘରକୁ କ୍ଲିନ୍ କରୁଛେ, ଦୁଇଥର କ୍ଲିନ୍ କରୁଛେ, ଠିକ୍ ସେହିପରି ଆମେ ପ୍ରତ୍ୟେକଟି ଦିନ ରିଚୁଆଲ୍ ହେଉଛି ଆମେ ଏଭ୍ରିଡେ ହୋଓପୋନୋପୋନୋ ପ୍ରେୟାର ମଧ୍ୟ କରିବା, ଗ୍ରାଟିଟ୍ୟୁଡ଼୍ କରିବା, ହୋଓପୋନୋପୋନୋ ପ୍ରେୟାର କରିବା। ନେକ୍ସଟ ଥିଙ୍ଗ ଆମେ କରିବା, ଆମର ଯାହା ଆମ ଡ୍ରିମ୍ ଆମେ ଚାହୁଁଛେ ଆମ ଲାଇଫ୍ରୁ ପାଇବା ପାଇଁ, ଆମର ସେଇ ଡ୍ରିମ୍କୁ ଆମେ ତା'ର ଆଫର୍ମେସନ୍ସ ବନେଇଥିବା, ସେଇ ଆଫର୍ମେସନ୍ସକୁ ଆମେ ସେଇ ସମୟରେ ଷ୍ଟଡ଼ି କରିବା। ଥ୍ରୁ ମେଡ଼ିଟେସନ୍ କରିପାରିବା। 5-10 ମିନିଟ୍ର ମେଡ଼ିଟେସନ୍ କରିକି ତାପରେ ଆମେ ସେହି ମେଡ଼ିଟେସନ୍ ମାଧ୍ୟମରେ ଆମେ ଆମର ଆଫର୍ମେସନ୍ସକୁ ମଧ୍ୟ ରିଡ୍ କରିପାରିବା। ଆଉ ସିମ୍ପଲ୍ ମେଡ଼ିଟେସନ୍ କେମିତି କରାଯାଏ, ତା ଉପରେ ମଧ୍ୟ ଭିଡ଼ିଓ ମୁଁ କିଛି ରଖିଛି ଏବଂ ଆଗକୁ ମଧ୍ୟ ଆହୁରି ମେଡ଼ିଟେସନ୍ ଉପରେ ଭିଡ଼ିଓ ଆଣୁଛି। ତ ସେହି ମେଡ଼ିଟେସନ୍ କଲା ପରେ ସେଇଠି ଆଫର୍ମେସନ୍ସ ରେଡ଼ି କରିକି ରଖିଥିବା, ଯେପରିକି ପ୍ରତ୍ୟେକଟି ଲୋକଙ୍କର ଅନ୍ୟାନ୍ୟ ଡିଫରେଣ୍ଟ ଡିଫରେଣ୍ଟ ଡ୍ରିମ୍ସ ଥାଏ। ଯେମିତି ଗୋଟେ ଛୋଟ ପିଲାକୁ କହିବି, ଷ୍ଟୁଡେଣ୍ଟକୁ କହିବି, ସେମାନେ ତାଙ୍କ ପାଠପଢ଼ାକୁ ନେଇକି ଡ୍ରିମ୍ ରଖିବେ। ପ୍ରାୟୋରିଟି ହେଉଛି ସେମାନେ କେମିତି ଭଲ ରୂପରେ ମାର୍କ ରଖିପାରିବେ, ବା କିଛି ଯଦି ଏକ୍ଜାମ୍ ସେମାନେ ଆପିୟର କରିବାକୁ ଚାହୁଁଛନ୍ତି, ସେଥିରେ କେମିତି ସକ୍ସେସଫୁଲି ସେଥିରୁ ଆପିୟର କରିପାରିବେ, ରେଜଲ୍ଟ ଆଣିପାରିବେ, ତା ଉପରେ ସେମାନେ ଡ୍ରିମ୍ ଲେଖିବେ। ବା ଯଦି କିଛି ହେଲ୍ଥ ଉପରେ କାହାର ଅଛି, ସେମାନେ ହେଲ୍ଥ ଉପରେ କ'ଣ ଚାହୁଁଛନ୍ତି, ତାକୁ ନେଇକି ଡ୍ରିମ୍ ଲେଖିବେ। ବା ଯେଉଁମାନେ ରିଲେସନସିପ୍ ବେଟର୍ କରିବାକୁ ଚାହୁଁଛନ୍ତି ବା ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ବେଟର୍ ହଜବ୍ୟାଣ୍ଡ ପାଇବାକୁ ବା ବେଟର୍ ୱାଇଫ୍ ପାଇବାକୁ ବା ବେଟର୍ ଫ୍ରେଣ୍ଡସ୍ ବା ବେଟର୍ ବସ୍ ବି କାହିଁ ନ ହଉ ବି, ବେଟର୍ କଲିଗ୍ ହଉ, କି ଯେଉଁମାନେ କ୍ୟାରିୟର ଉପରେ ଚାହୁଁଛନ୍ତି ନିଜର ଡ୍ରିମ୍ ପୁରା କରିବାକୁ, କିପରି ଜବ୍ ଚାହୁଁଛନ୍ତି, କିପରି ସାଲେରୀ ସେମାନେ ଚାହୁଁଛନ୍ତି, ଯଦି ସେମାନେ ସେ ସାଲେରୀ ପାଇବାକୁ ଚାହୁଁଛନ୍ତି, ସେଥିରେ ସେମାନେ କ'ଣ ଏନ୍ଜୟମେଣ୍ଟ କରିବେ, ଏଭ୍ରିଥିଙ୍ଗ ଆମକୁ ଆଫର୍ମେସନ୍ସରେ ଲେଖିବାର ଅଛି। ଆଉ ଯଦି ଆମେ ମନି ଉପରେ ଚାହୁଁଛେ ଆଟ୍ରାକ୍ଟ କରିବାକୁ, ତ କ'ଣ କଲେ ଆମକୁ ସହି ରୂପରେ ମନି ଆମ ପାଖକୁ ଆଟ୍ରାକ୍ଟ ହେଇକି ଆସିବ? ତ ଇଏ ସବୁର ଯେଉଁ ଅଲଗା ଅଲଗା ଆଫର୍ମେସନ୍ସ ଅଛି, ହେଲ୍ଥ ଉପରେ ଅଲଗା ଆଫର୍ମେସନ୍ସ, କ୍ୟାରିୟର ଉପରେ ଅଲଗା, ରିଲେସନସିପ୍ ଉପରେ ଅଲଗା, ମନି ଉପରେ ଅଲଗା, ଛୋଟ ପିଲାଙ୍କ ପାଇଁ ଷ୍ଟଡ଼ିକୁ ନେଇକି ଅଲଗା ଅଲଗା ରୂପରେ ତାଙ୍କର ମଧ୍ୟ ଡ୍ରିମ୍ ଅଲଗା ରହିବ, ବା ହାଉସ୍ ୱାଇଫ୍ର ତାର କିଛି ଅଲଗା ଡ୍ରିମ୍ ଥିବ। ତ ଏମିତି ଯାହାର ଯାହା ଡ୍ରିମ୍ ଅଛି, ନିଡ଼୍ ଅଛି, ଡିଜାୟାର୍ସ ଅଛି, ତାକୁ ଆମେ ଆଫର୍ମେସନ୍ସ ରୂପରେ ଲେଖିବା। ଆଉ ଆଫର୍ମେସନ୍ସ ଆମେ କିପରି ଲେଖିବା, ତାହା ପାଇଁ ମୁଁ ମୋର ସେସନ୍ରେ ସେ ବିଷୟରେ ଡିଟେଲରେ କୁହେ। ଯଦି ଆପଣ ଚାହୁଁଛନ୍ତି, ମୋ ସେସନ୍କୁ ଆଟେଣ୍ଡ କରନ୍ତୁ। ମୋର ନମ୍ବର ଅଲରେଡ଼ି ଡେସ୍କ୍ରିପସନ୍ରେ ଅଛି, ସେଠୁ ଆପଣ ନମ୍ବର ନେଇକି କଲ୍ କରିପାରିବେ। ମୋର ଲ ଅଫ୍ ଆଟ୍ରାକ୍ସନ୍ର ଯେଉଁ କୋର୍ସ ମୁଁ ପ୍ରୋଭାଇଡ଼ କରୁଛି, ସେହି କୋର୍ସରେ ମୁଁ ଶିଖାଉଛି କେମିତି ଆମେ ରାଇଟ୍ ଆଫର୍ମେସନ୍ସ ଲେଖିବା। ତ ଏହି ରୂପରେ ଆମେ ସେଇଠି ଆଫର୍ମେସନ୍ସ ଲେଖିବା। ଆଫର୍ମେସନ୍ସ ଲେଖିକି ତାକୁ ଆମେ ସେଥିରୁ ଆମେ ଖୁସିର ଅନୁଭବ କରିବା।
ଖୁସି ଆମକୁ ଫିଲ୍ ହେବ, କାହିଁକି ନା ଆଜ୍ if ଆମର ଅଲରେଡ଼ି ସେ ଯେଉଁ ଡ୍ରିମ୍ ଆମେ ଲେଖିଛୁ, ଯେମିତିକି ଆମର ସେ ଡ୍ରିମ୍ ସତରେ ପୁରା ହେଇସାରିଛି। ଯଦି ପୁରା ହେଲା ପରେ କିପରି ଅନୁଭବ ହେଇଥାନ୍ତା, ସେଇ ଅନୁଭବକୁ ଆମେ ଚିନ୍ତା କରିକି, ଇମାଜିନ୍ କରିକି ବା ଭିଜୁଆଲାଇଜେସନ୍ ଯେଉଁ କହନ୍ତି, ଆମେ ପିକ୍ଚରକୁ ସାଉଣ୍ଡ ସହିତ ମିଶେଇକି, ଯେଉଁ ଫିଲିଙ୍ଗକୁ ମିଶେଇକି ଆମେ ଏନ୍ଜୟ କରିବା କଥା, ସେଇ ଏନ୍ଜୟଟା ଆମେ ଫିଲ୍ କରିବା। ଏଇ ତିନୋଟି ଜିନିଷକୁ ଆମେ ସେଠି ଏନ୍ଜୟ କରିବା। ଆମେ ସାଉଣ୍ଡ ରଖିବା ଯେ ଆମକୁ କେମିତି ଫିଲ୍ ହେବ, ସେ ଫିଲିଙ୍ଗଟା ରଖିବା, କ'ଣ ସବୁ ଚିତ୍ର ଆମକୁ ଦେଖାଯିବ, ତ ସବୁକୁ ମିଶେଇକି ଭିଜୁଆଲାଇଜେସନ୍ କରିବା। ସେଇଟା ହେଉଛି ଗୋଟେ one of the most important point. ତାପରେ ଆମେ ଫୋର୍ଥ ପଏଣ୍ଟ ହେଉଛି, ଆମେ ଆମର ଯେଉଁ ଡ୍ରିମ୍ ଲେଖିଛେ ତାକୁ ରିଲେଟେଡ଼୍ ନେଇକି କ'ଣ ଆମର ଆକ୍ସନ୍ ରହିବ। ତ ଏଇ ଟାଇପ୍ର ଆମେ ଯେତେବେଳେ ଏଭ୍ରିଡେ ଫଲୋ କରୁଛେ, ଦିନକୁ ଦୁଇଥର ଫଲୋ କରିବା। ଆ ସହିତ ଆହୁରି ଛୋଟ ମୋଟ ଜିନିଷ ଅଛି ଯାହାକୁ ଆମକୁ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ଯେପରିକି ଯଦି ଆମର ଦିନ ଭିତରେ ଆମର ଡାଉଟ୍ ଆସୁଛି, ଆମେ ଯେଉଁ ଲେଖୁଛେ ତାକୁ ମେ ବି ସେଇଟା ପୁରା ହେବ କି ନାହିଁ, କିଛି ନେଗେଟିଭ୍ ଥଟ୍ ଆସିଲା, ତ ସାଙ୍ଗେ ସାଙ୍ଗେ ଆମେ ସେଇ ସମୟରେ ସେଇ ଥଟ୍କୁ ଆମେ କ୍ୟାନସେଲ୍ କରିବା ଏବଂ ଆମେ ସେଇ ସମୟରେ କିଛି ଆମ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଆମେ କିଛି ଆମ ଡ୍ରିମ୍କୁ ୱାନ୍ସ ଥରେ ପଢ଼ିଦେବା, କିଛି ଗୋଟେ ମ୍ୟୁଜିକ୍ ଶୁଣିଦେବା, ଯେପରିକି ଆମର ନେଗେଟିଭିଟି ଆମ ମାଇଣ୍ଡକୁ ଆସିବ ନାହିଁ। ତ ଯଦି ଆପଣ ଚାହୁଁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍ ଉପରେ କିଛି ଡିଟେଲ୍ ସେସନ୍ରେ ମୁଁ ମୋର ଏକ୍ସପ୍ଲେନ୍ କରିପାରିବି, ତ ମୋର ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ସୋ thank you ଏଇ ମୋର ଭିଡ଼ିଓକୁ ପୁରା ପର୍ଯ୍ୟନ୍ତ ଦେଖିବା ପାଇଁ ଆଉ ନିଜ ଲାଇଫ୍ରେ ଆପ୍ଲାଏ କରିବା ପାଇଁ। ଆଉ ଢେର ସାରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ମିନିମମ୍ ତିନୋଟି ଲୋକକୁ ଆପଣ ସେୟାର ମଧ୍ୟ କରନ୍ତୁ। So thank you.